ଯଦି ନିଜ ବାପା ମା ହେଇଥାନ୍ତେ ତାହେଲେ ସେମାନଙ୍କର ଏମିତି ଅବସ୍ଥା ତ ଆମ ବାପା ମା ହେଇଥିଲେ, ତାଙ୍କର ଏମିତି ଅବସ୍ଥା ହେଇଥିଲେ ଆମକୁ ନିହାତି ବି କଷ୍ଟ ଲାଗିଥାନ୍ତା। କାଲି ରାତିରେ ବି ଯେତେବେଳେ ମୁଁ ଆସିଛି, ଏମିତି କାଦୁଅରେ ତାଙ୍କ କମଳ ପଡ଼ିଯାଇଛି, ତାଙ୍କ କମଳ ଓଦା ହେଇଗଲା, ସେ ଓଦା କମଳକୁ ସେମାନେ ଘୋଡ଼େଇକି ଶୋଇଛନ୍ତି। ପାଖାପାଖି ମୁଁ 10-15 ଦିନରୁ ଅଧିକା ହେଇଗଲାଣି ମୁଁ ତାଙ୍କୁ ଦେଖୁଛି ଏଇ ରାସ୍ତାରେ। ଯେତେବେଳେ ମୁଁ ହାଟକୁ ଯିବା ଆସିବା କରୁଛି, ଏମିତି ଅବସ୍ଥାରେ ସେମାନେ ପଡ଼ି ରହିଛନ୍ତି। ନିଜକୁ କଷ୍ଟ ବି ଲାଗୁଛି ଯେ ଏମିତି ଅବସ୍ଥାରେ ପଡ଼ି ରହିଛନ୍ତି। ମାନେ ଯଦି ନିଜ ବାପା ମା ହେଇଥାନ୍ତେ ତାହେଲେ ସେମାନଙ୍କର ଏମିତି ଅବସ୍ଥା ତ ଆମ ବାପା ମା ହେଇଥିଲେ, ତାଙ୍କର ଏମିତି ଅବସ୍ଥା ହେଇଥିଲେ ଆମକୁ ନିହାତି ବି କଷ୍ଟ ଲାଗିଥାନ୍ତା। ତ ତାଙ୍କ କଷ୍ଟ ମୋତେ ଭଲ ଲାଗିଲାନି। ମୁଁ ଯେତେବେଳେ ରାତିରେ ଯାଏ, ସେଇ ବାରଣ୍ଡାରେ ଶୋଇଥିବେ, ବାରଣ୍ଡାରେ ଶୋଇକି ଖାସୁଥିବେ, କମଳ ଘୋଡ଼େଇକି ଖାସୁଥିବେ। କାଲି ରାତିରେ ବି ଯେତେବେଳେ ମୁଁ ଆସିଛି, ଏମିତି କାଦୁଅରେ ତାଙ୍କ କମଳ ପଡ଼ିଯାଇଛି, ତାଙ୍କ କମଳ ଓଦା ହେଇଗଲା, ସେ ଓଦା କମଳକୁ ସେମାନେ ଘୋଡ଼େଇକି ଶୋଇଛନ୍ତି। ତ ଆମେ ଯଦି ଗୋଟେ ଘର ଭିତରେ ଭଲ ଗଦିରେ, ଭଲ ବିଛଣାରେ ଆମେ ଶୋଇପାରୁଛୁ, ଭଲ କମଳ ଗୋଟେ ଘୋଡ଼େଇ ପାରୁଛୁ, ସେମାନେ ବାପା ମା ବୟସର, ତାଙ୍କର ଏମିତି ଅବସ୍ଥାରେ ମାନେ ଆମକୁ ସେଇଟା ଦେଖିଲେ ଭଲ ଲାଗୁନି। ତ ଭଗବାନଙ୍କୁ ମୁଁ ଡାକୁଛି କି ସେମାନଙ୍କୁ ଏମିତି ଅବସ୍ଥା ନ ଦିଅନ୍ତୁ, କି ଅଲଗା କୋଉ ବୃଦ୍ଧ ମଉସା ମାଉସୀମାନଙ୍କୁ ଏମିତି ଅବସ୍ଥା ନ ଦିଅନ୍ତୁ, ଏମିତି ଅବସ୍ଥାରେ ତାଙ୍କୁ ଦିନ ନ କାଟନ୍ତୁ ସେମାନେ। ଆଉ ଗୋଟେ ଜିନିଷ ହେଉଛି, ଗଭର୍ଣ୍ଣମେଣ୍ଟ ବହୁତ ଜାଗାରେ ବହୁତ ଟଙ୍କା ଅଯଥାରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେତିକି ପଇସା ଯଦି ଏଇ କିଛି କିଛି ଜିନିଷକୁ ସେମାନେ ନୋଟିସ୍ କରିକି ସେମାନେ ଏମାନଙ୍କ ପିଛେ ଯଦି ପଇସା ଖର୍ଚ୍ଚ କରିଥାନ୍ତେ, ତାହେଲେ ଆଜି ଏମାନଙ୍କର ଏଠି କୌଣସି ଲୋକଙ୍କର ଏମିତି ଅସୁବିଧା ହେଇନଥାନ୍ତା। ନିଜ ଆଖି ସାମ୍ନାରେ ତ ଆମେ ଦେଖୁଛୁ ନା ତାଙ୍କର କୋଉ ଭଳିଆ ଅବସ୍ଥା। ମାନେ ଆମେ ବାସି ଖାଇବା ବି ଖାଇବା ତ ଦୂରର କଥା, ଆମେ ଫୋପାଡ଼ି ଦଉଛେ, କିନ୍ତୁ ସେମାନେ ବାସି ଖାଇବା ଖାଇକି ବଞ୍ଚୁଛନ୍ତି। ତ ତାଠୁ ଦୁଃଖର କଥା ଆଉ କିଛି ବି ନାହିଁ। ମୁଁ କାଲି ଆସିଥିଲି, ସେ କହିଲେ କି ଜି ଉଦୟଗିରି ଫୁଲବାଣୀରୁ ତାଙ୍କ ଘର, ତ ସିଏ ଏଇଠି ରହୁଛନ୍ତି। ପାଖାପାଖି ତାଙ୍କ ପୁଅ ବୋହୂ ସହିତ ସେ ଝଗଡ଼ା କରିଛନ୍ତି, ସବୁ ପଳା ଆସିଛନ୍ତି। ମୁଣ୍ଡ ବୋଧେ ପ୍ରାୟ କାମ କରୁନି, କଥା ଠିକ ସେ କହିପାରୁନାହାନ୍ତି। ତ ଏଇଭଳିଆ ଅବସ୍ଥାରେ ସେମାନେ ଅଛନ୍ତି, ଏଠି ଦିନ କାଟୁଛନ୍ତି। ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ। ଏଠି ଯେତିକି ପାଖ ଲୋକଙ୍କୁ ବି ମୁଁ ପଚାରିଛି, ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ, ମେଡିକାଲ ନେବା ପାଇଁ ବି କେହି ନାହିଁ। ଏଠିକାର ବାସିନ୍ଦା ସମସ୍ତେ କହୁଛନ୍ତି କି ଯଦି ତାଙ୍କ ଦେହ ଖରାପ ଅଛି, ତାଙ୍କୁ ଆମେ କି ଆମ ସାହାଯ୍ୟରେ, ଆମେ ମିଡ଼ିଆଙ୍କ ସାହାଯ୍ୟରେ ଆମେ ତାଙ୍କୁ କିଛି ସହଯୋଗ କରିକି ତାଙ୍କୁ ହସ୍ପିଟାଲ ନେଇପାରିବା, ତାଙ୍କୁ ରହିବାର କିଛି ଜାଗା ଯେମିତି ଦେଇପାରିବା, ସେମାନେ ସୁରକ୍ଷିତ ରହିବେ। ଯେମିତି ବର୍ଷା ଶୀତ ହେଉଛି, କାଲି ମୁଁ ରାତିରେ ଆସିଥିଲି, ମଉସାଙ୍କ ସହିତ କଥା ହେଇଥିଲି। ମଉସା ମାନେ ମଉସା ଥରି ହେଉଥିଲେ, ମାନେ ମୋତେ ଏତେ ଥଣ୍ଡା ଲାଗୁଥିଲା, ତ ସିଏ କେତେ ଜୋରେ ଥରି ହେଉଥିଲେ। ତାଙ୍କର ଏଇଠି ନିଜେ ଦେଖନ୍ତୁ, ମାନେ ତାଙ୍କର ଯେଉଁ ବ୍ଲାଙ୍କେଟ୍ ସବୁ ପଡ଼ିଛି, ତ ଓଦାରେ ଭିଜିକି ସବୁ ଓଦା ହେଇଯାଉଛି, ସେ ଓଦା ବ୍ଲାଙ୍କେଟ୍ ସେମାନେ ଘୋଡ଼େଇ ହେଉଛନ୍ତି। ତ ୟାଠୁ ଦୁଃଖର କଥା ଆଉ କିଛି ନାହିଁ। ତ ଆଖି ସାମ୍ନାରେ ଯଦି ମାନେ ମଉସା ମାଉସୀ ବାପା ମା ସମାନ ଯଦି ଦୁଃଖ ପାଉଛନ୍ତି, ତ ଆମେ ସାମ୍ନା କରିବାକୁ ପଡ଼ିବ ଆମକୁ। ହଁ, ମୁଁ ତ ଚାହୁଁଛି କି ଆମ ଭାସ୍କର ନ୍ୟୁଜ୍ ଚ୍ୟାନେଲ ଥ୍ରୋରେ କି ସୋସିଆଲ ୱାର୍କର ଆସନ୍ତୁ, ମଉସା ମାଉସୀକୁ ଦେଖନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମିଳିବା ଦରକାର, ତାଙ୍କୁ ଗୋଟେ ବାସସ୍ଥାନ ମିଳିବା ଦରକାର, ସେମାନେ ଯେମିତି ଭଲରେ ରହିପାରିବେ, ତାଙ୍କୁ କିଛି ଖାଇବାର ସୁବିଧା ମିଳିବା ଦରକାର। ତ ସେତିକି ବଡ଼ କଥା।